ରବିବାର ଭାବିଲୁ କି କୁଆଡ଼େ ଟିକେ ବୁଲିଯିବା ପାଇଁ। ବହୁତ ଦିନ ହେଲା କୁଆଡ଼େ ଯାଇନଥିଲୁ, ତେଣୁ ଆଜି ସମସ୍ତେ ବାହାରିଛୁ ଟିକେ ବୁଲିଯିବା ପାଇଁ। ଆଉ ମାମୁଁ ଘର ତ ଯାଉଥିଲେ, ସେଥିପାଇଁ ଆମେ ଦୁଇ ଜଣ ବି ଯାଉଛୁ ତାଙ୍କ ସାଙ୍ଗରେ ବାହାରିକି। ଚାଲନ୍ତୁ ଏବେ ଯିବା, ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ଫ୍ରେଣ୍ଡସ୍, ଆମେ ଏବେ ଢେଙ୍କାନାଳର ଦତ୍ତାତ୍ରେୟ ପାଇଁ ବାହାରି ସାରିଛୁ। ଆମେ ବୋଲେରୋ ହିଁ ଯାଉଛୁ। ଏବେ କିଏ କୋଉଠି ବସିଛନ୍ତି ମୁଁ ଦେଖେଇବି ଆପଣଙ୍କୁ। ମୁଁ ତ ବୋଲେରୋ ପୁରା ବ୍ୟାକ୍ ସାଇଡ଼ରେ ମୁଁ ବସିଛି ପୁରା। ଚାଲନ୍ତୁ ଦେଖିବା କିଏ କିଏ ଆଉ ଆସିଛନ୍ତି ଆଉ କୋଉଠି କିଏ ବସିଛନ୍ତି। ପଛରେ ବସିଛୁ ଆମେ ଦିଦି, ମୋ ବୋଉ, ମୋ ପୁଅ ଆଉ ଅପା, ଯେଉଁଟାକି ସଦାବେଳେ ଆମେ ବସୁ। ତାପରେ ଏଇଠି ବସିଛନ୍ତି ଅର୍ଜୁମାନ ଲାଇଫଷ୍ଟାଇଲର ଜୀବନ, ଅରୁ। ଏଇଠି ମାମା, ଦିଦି, ତା ଝିଅ କାଇଁ? ଆଉ ସେପଟେ ମାମା, ଆଉ ସେପଟେ ଆମ ଡ୍ରାଇଭର ଅଙ୍କଲ, ଆଉ ସେପଟେ ବାପା ଆଉ ଆଦ୍ରି ବସିଛନ୍ତି ଆଗରେ। ମୁଁ ଆଗ ସୁଟ୍ କରିପାରୁନି। ତ ଆମ ଗାଡ଼ିରେ ବର୍ତ୍ତମାନ ଫୁଲ୍ ଗାଡ଼ି ପୁରା। ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ମଝିରେ ମଝିରେ ଏମିତି ଅପଡ଼େଟ୍ ଦେଉଥିବି, ତ ଆମ ସାଙ୍ଗରେ ରହିଥାନ୍ତୁ ଆଉ ଦେଖନ୍ତୁ ଆଜିର ଗୋଟେ ନୂଆ ଭ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ବଡ଼ମ୍ବାରେ। ତ ବାବା ଯାଇଛନ୍ତି ଟିଫିନ୍ ଆଣିବା ପାଇଁ। ତ ଟିଫିନ୍ ଆଣିଲେ ଆମେ ଟିଫିନ୍ କରିବୁ ସମସ୍ତେ। ତ ଏବେ ଆମେ ଏଇଠି ଗାଡ଼ି ଭିତରେ ବସିଛୁ। ବାକି ବାବା ଯାଇଛନ୍ତି ସେପଟ ଦୋକାନକୁ ଆଣିବା ପାଇଁ। ଆଉ ଭଲ ପାଗ ବି ଦେଇଛି, ଭିଉ ଅଛି। ତ ଆମ ଟିଫିନ୍ ବି ଆସିଗଲାଣି। ତ ଚାଲନ୍ତୁ ଆମେ ଏନ୍ଜୟ କରିବା।
ଏଇ ଲୁଣ ପକେଇବ।
ବୁଚିଆର ଟିଫିନ୍ ଅଲରେଡ଼ି ଆସିଗଲାଣି।
ଲୁଣ ନାହିଁ।
ତ ଚାଲନ୍ତୁ ଖାଇବା।
ସେଇଟା ମତେ ଦେ।
ଆଗରେ ସେଠି ମାମା ଏଇଟା ବି ଖାଇବେ ଏବେ। ଆଉ ନେଇଥିଲେ ଝିଅକୁ ବି ଟିକେ ବୁଲିବା ପାଇଁ ଆସିଛନ୍ତି। ଆଉ ଇଏ ଆମ ଡ୍ରାଇଭର ଅଙ୍କଲ। ବାବା ସେଇ ପଛପଟୁ ଆସୁଛନ୍ତି।
ପୁଅ ଲୁଣ ମାଗୁଛି।
ଗୋଟେ ବଢ଼ିଆ ମଠଟେ ଅଛି ଏଠି। ସେଠି ମଠ କି ମନ୍ଦିର ମୁଁ ଜାଣିନି। ବାକି ବଢ଼ିଆ ପାଗ ଦେଇଛି ଆଜି। କଦଳୀ ଖାଇବେ। ଫ୍ରେଣ୍ଡସ୍, ଏବେ ଆମେ ବାଇପାସ୍ ରୋଡ଼ରେ ଅଛୁ। ତ ଆଉ କିଛି ସମୟ ଭିତରେ ଆମେ ଯାଇକି ପହଞ୍ଚିବୁ ଆମ ଲକ୍ଷ୍ୟସ୍ଥଳରେ, ମାନେ ଦତ୍ତାତ୍ରେୟରେ। ଏବେ ଆମେ ଅଛୁ ରୋଡ଼ରେ। ଆପଣଙ୍କୁ ଆଉ କିଛି ସମୟ ପରେ ମୁଁ ଆଉ କିଛି ଅପଡ଼େଟ୍ ଦେବି।
ଏଠି ଗାଡ଼ି ପାର୍କିଂ କରିକି ଯାଇଛୁ। ଏବେ ଆଳତି ହେଇଯିବ, ଆଳତି ସମୟ ହେଲାଣି। ଆମେ ଏବେ ଯାଇକି ମନ୍ଦିର ଦର୍ଶନ କରିବୁ ଠାକୁରଙ୍କୁ। ପୁଅ, ତୁ ଯାଆନି ହାଡ଼େ। ବହୁତ ଟାୟାର୍ଡ଼ ଲାଗୁଛି ଏତେ ଜଣ ଆସିଲା ବେଳକୁ ଖୁନ୍ତା ଖୁନ୍ତିରେ। ପୁଣି ଖରା ଟିକେ କମ୍ ଥିଲା ବୋଲି ଟିକେ ଭଲ ଲାଗିଲା, ନହେଲେ ନାହିଁ ଖରା ହେଇଥିଲେ ବହୁତ ବିରକ୍ତି ଲାଗିଥାନ୍ତା। ଏବେ ବି ଖରା ହେଇଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ପରିସର ଭିତରଟା ଦେଖାଉଛି। ପୁଅ, କଣ ଗାଡ଼ି ବାଡ଼ଉଛୁ? ଦୁଷ୍ଟ।
ଚାଲ, ହାତକୁ ନିଅ, ହାତକୁ ନିଅ, ସେ ଯିବନି। ଚାଲ।
ଆଜି ଯାଉଛୁ, ବାଏ।
ବାଏ କରିଦେ।
ବାଏ। ଏଇଥିରେ ଏଇଥିରେ ଟିକେ ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ।
ନିଅନି, ଯା ଗାଡ଼ିକି ଯା।
ହାଇ କରିଦେ, ହାତ କରିଦେ, ହାଇ କରିଦେ। ହାଇ। ତୁ ନୂଆ ଡ୍ରେସ୍ ପିନ୍ଧିଛୁ? ଏଇଟା ନୂଆ। ଆଉ ତୋ ଚପଲ କାଇଁ ଅଛି? ଚାଲ, ହଁ ଚାଲ।
ଆସ।
Hi guys.
ଚାଲ ସମସ୍ତେ, ଚାଲ ଚାଲ ଚାଲ।
ହଉ।
ଏଠି ବାଇକ୍ ରହୁଛି, ଆଉ ବାକି ସିଆଡ଼େ କାର୍ ସବୁ, କାର୍ ଭଲ ବଡ଼ ବଡ଼ ଗାଡ଼ି ଗୁଡ଼ା ରହୁଛି। ଏ ତ ଚାଲି ଚାଲି ଯାଉଛି ରେ। ପୁଅ, ବାଏ କରିଦେଲୁ ଟିକେ। ଦେଖନ୍ତୁ, ମନ୍ଦିର ଏଣ୍ଟ୍ରିଟା ଏଇଟା ହେଉଛି। ସେଠି ପୂଜା ଭଣ୍ଡାର ସେଇଠି ଅଛି, ଆଉ ଏପଟେ ଦୋକାନ ଅଛି, ମାନେ ଯିଏ ଫୁଲ ଫୁଲ ନେଇକି ଠାକୁରଙ୍କଠି ଚଢ଼େଇ ପାରିବ। ଏପଟେ ଏଣ୍ଟ୍ରି କରୁଥିଲେ ଯେ ବନ୍ଦ କରିଦେଇଛନ୍ତି। ମୁଁ ବୁଲେଇକି ଆପଣମାନଙ୍କୁ ସବୁ ଦେଖେଇଦେବି। ଏବେ ମନ୍ଦିର ଗହଳି ହେଇଯିବ, ଆଳତି ଟାଇମ୍ ହେଇଗଲାଣି। 11:30ରେ ଆଳତି ହେଉଛି। ମାମା ନାହିଁ। ଆମେ ଏଠି ସମସ୍ତେ ଠିଆ ହେଇଛୁ ଫୁଲ ନେଇକି ବାବାଙ୍କୁ ଦେବୁ ବୋଲି। ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି କି ଆମେ ଦତ୍ତାତ୍ରେୟ ସାଇ ମନ୍ଦିର ଆସିଛୁ। ପୁଅ, ତୋର ଦୁଷ୍ଟଟା କମିଲାନି, ସବୁଆଡ଼େ ଦୁଷ୍ଟ ହବୁ। ମାଇଁ ଏଠି 108 ଫୁଲ ଦେବେ ବାବାଙ୍କୁ, ସେଥିପାଇଁ ଗୁନ୍ଥା ହେଉଛି ଫୁଲ। ସାଇ ବାବାଙ୍କର ଗୋଲାପ ଫୁଲ ପ୍ରିୟ ବୋଲି ଆମେ ସମସ୍ତେ ଫୁଲ ନେଇକି ଯିବୁ ଏବେ।
ଦିଦି କଣ?
ଆଦୁ କାଇଁ?
ବାବା।
ଏଇଥିରେ।
ହେଲା ବେଳେ ଥିରିକି ବସିବ, ହାତ ଦୁଷ୍ଟ ହବ।
ଆଦୁ କହୁଛି ଶୁଣୁ।
ଆଦୁ, ଟିକେ ବାବାଙ୍କୁ ଡାକିଦେଲୁ, ବାବାଙ୍କୁ ନମ କରିଦେ ଆଦୁ। ବାଏ।
ହଁ।
ତାତି ଆହରି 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 ଆଲୋ।
ଆଇଲା ବାପା କି?
ଖରା ହଉଛି ବୋଲି ସିମେଣ୍ଟଟା ତାତିଛି, ସେଇଥିପାଇଁ ସେ କହିପାରୁନି, ଛୋଟ ଛୁଆ ତାତି କହୁଛି।
ଦିଦି କରାହଉଥିଲା।
ମାମା ଏଠି ଖାଲି ନନା ସାଙ୍ଗେ ଗପରେ ବ୍ୟସ୍ତ ଅଛି। ତମେ ଆଇଛ? ମୁଁ ଏଠି ଫୁଲ ଆଣିଛି, ଗୋଲାପ ଫୁଲ ବାବାଙ୍କୁ ଦେବା ପାଇଁ। ସମସ୍ତେ ଗଲେଣି ହେରି, ଆଳତି ଟାଇମ୍ ହେଲାଣି ବୋଲି। ସୁନ୍ଦର ପରିବେଶ। ବହୁତ ବଡ଼ ଏରିଆ। ମୁଁ ଆଳତି ଦେଖି ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଓମ୍ ସାଇ।
ଏଇ ଆଦୁକୁ ଧର ଦେ।
ଚଢି ଯାଉଛି।
ଦେଖନ୍ତୁ ବାବାଙ୍କୁ, ଦେଖନ୍ତୁ ବାବାଙ୍କୁ। ଫୋନ୍ଟା ଆଲାଉ ନାହିଁ, ମୁଁ ତଥାପି ଦେଖାଉଛି। ଦେଖିପାରୁଥିବେ ଆପଣ ମନ୍ଦିର କେତେ ଗହଳି। ଏବେ ଆଳତି ଜଷ୍ଟ ସରିଲା। ଆଉ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ତଥାପି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ଗହଳି। ଏବେ ବର୍ତ୍ତମାନ ଯିଏ ଭୋଗ ଫୋଗ ନେଇକି ପୂଜା କରିକି ଆଣିପାରିବେ।
ପକେ ଲାଗିଲା ବସ୍ ଏମିତି ଲାମ୍ବି ଥାଇ ଶୋଇଲେ ହଁ।
ଆମର ବହୁତ ସାରା ଲଡ଼ୁ କିଣା ହେଇଥିଲା, ଆଉ ଏବେ ସମସ୍ତେ ବଣ୍ଟା ବଣ୍ଟି କରୁଛନ୍ତି ଲଡ଼ୁ। 108 ଯେହେତୁ ଆମର ମାନସିକ ଥିଲା, ବୁଚା ବି ଧରିକି ବାଣ୍ଟୁଛି। ଆଉ ବାଣ୍ଟି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତାପରେ ଆମେ ବାହାରିଯିବୁ ଘରକୁ। ଖରା ବି ହେଲାଣି, ଖରା ହଉ ଛାଇ ହଉ ଏମିତି ଚାଲିଛି। ସମସ୍ତେ ବୁଲାବୁଲି କରୁଛନ୍ତି। ମୁଁ ଏଠି ଲଡ଼ୁ ଜଗି ବସିଛି, ମାଙ୍କଡ଼ ଯେହେତୁ ଅଛି ଏଠି, ମୁଁ ସେଥିପାଇଁ ବସିଛି। ତୁ ତ ହାଲିଆ ହେଇଗଲୁଣୁ।
ଏଇ କଣ ଅଛି?
ପୁଅ ଦେଖ ଏଇଠି। ଦେଖ ଏଇଠି, ହାଏ କରିଦେଲୁ। ମାଙ୍କଡ଼।
ଏଇଟା ଯୋଉ ଆସୁଛି, ତୁ ଯୋଉ ଲଗେଇନୁ।
ପିଇସା କଣ?
ଏଠି ବହୁତ ସାରା ଗଛ ଲାଗିଛି।
ବରଞ୍ଚ ଆହୁରି 1000 1500 ଆମକୁ ପଡ଼ିଥାନ୍ତା। ଆଉ ସେ ଆମ ମୂଳ ରେଟ୍ରେ ଦେଇଥିବେ ନା।
ବହୁତ ବାହାରୁ ବି ଲୋକ ଆସୁଛନ୍ତି। ଯେଉଁମାନେ ଶିରିଡ଼ି ଯାଇ ନ ପାରୁଛନ୍ତି, ଏଇଠିକି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ନିହାତି। ଏଇ ସାଇ ମନ୍ଦିର ଅଛୁ, ସାଇ ମନ୍ଦିର ଲଡ଼ୁ କତି ଯାଇନି, ନେଇଯିବୁ। ଆଉ ଅଛି ଲଡ଼ୁ, ଅଛି ଲଡ଼ୁ, ଅଛି ଅଛି, ପ୍ରବଳ ଅଛି।
ବଢ଼ିଆ ବାସ୍ନା ଆସୁଛି ଖାଇବାର।
ଏଟା 90 ଟଙ୍କା ନେଉଛନ୍ତି ପ୍ୟାକେଟ୍। କେତେ ଟଙ୍କା ନେବି? 90 ଟଙ୍କା। 9ଟା 9ଟା 9ଟା। ଆଉ ମୋ ଅଛି ବା, ପଇସା ପତ୍ର ଅଛି, ମୁଁ ନେଇ ଆସିବି।
ଏଠି ଶିବ ଠାକୁର ଅଛନ୍ତି।
ହଉ, ଆଉ ବଢ଼ିଆ ଟେଷ୍ଟ କରୁଛନ୍ତି। ହଁ।
ଦ୍ୱାଦଶ ଶିବଲିଙ୍ଗ। ଦେଖନ୍ତୁ। ବହୁତ ବଡ଼ ଏରିଆରେ ହେଇଛି ମନ୍ଦିରଟି।
ବାବା, ଏଠି ହାଲ ଦେଖିଲା ଏଇଠି ଏଇଠି ପଟେ।
ହଉ ହଉ, ଠିକ୍ ଅଛି। ହଁ।
ମନ୍ଦିରଟା ମୁଁ ଟୋଟାଲ ଆଣୁଛି, ଦେଖନ୍ତୁ। ଆଉ ସେପଟେ ସବୁ ଘର ହେଇଛି, ଯେଉଁମାନେ ଆସିକି ରହିବା ପାଇଁ ଚାହୁଁଛନ୍ତି ଆଉ ସେମାନେ ସବୁ ଆସିକି ରହିପାରିବେ। ଆଉ ସେଇ ବୋର୍ଡ଼ରେ ସବୁ ମରା ହେଇଛି, ମାନେ ଲେଖା ହେଇଯାଇଛି କି ଯେଉଁମାନେ ବି ରୁଦ୍ରାଭିଷେକ କରିବେ କି ଅଖଣ୍ଡ ଦୀପ ସେଇଟା ଲଗାଇବେ, ଠାକୁରଙ୍କୁ ସ୍ନାନ କରିବେ, ଯେଉଁମାନେ ମାନସିକ କରିଛନ୍ତି, ତା'ର ମୂଲ୍ୟ ସବୁ କେତେ କ'ଣ ଦେବା ପାଇଁ ପଡ଼ିବ, ସେଇଠି ସବୁ ବୋର୍ଡ଼ରେ ଲେଖାଯାଇଛି। ସତ୍ୟନାରାୟଣ ପୂଜା ଆଉ ସ୍ନାନ ଅଭିଷେକ, ଶ୍ରୀ ସାଇ ନିତ୍ୟ ପୂଜା ଯେଉଁମାନଙ୍କର ଅଛି, ଯାଚିଛନ୍ତି, ସେମାନେ ଆସିକି ଏଇଠି ଦେଖିପାରୁଥିବେ, ବୋର୍ଡ଼ରେ ମରା ହେଇଛି, ଆସିକି କରିପାରିବେ। ଆମେ ତ ବହୁତ ଏନ୍ଜୟ କରୁଛୁ ଟିକେ, କିନ୍ତୁ ଖରା ହେଉଛି, ବହୁତ ବିରକ୍ତି ବି ଲାଗୁଛି, କିନ୍ତୁ ମନ୍ଦିରକୁ ଆସି ବହୁତ ଶାନ୍ତି ଲାଗିଲା। ଠାକୁରଙ୍କ ପାଖକୁ ବହୁତ ଦିନ ହେଲା ଆମେ ଆସିନଥିଲୁ, ତେଣୁ ଭଲ ଲାଗୁଛି। ଆଉ ସେଇଠି ଫାଷ୍ଟରେ ଅଛି ଲଡ଼ୁ ପ୍ରସାଦ, ଏଇଠି ସେ ସବୁ ବିକ୍ରି ହେଉଛି। ଆଉ ବିଭୂତି ବି ସେଇଠି ରହୁଛି, ଠାକୁରଙ୍କ ବିଭୂତି ନେଇପାରିବେ ଆସିକି। ବାହାରେ କିନ୍ତୁ ଗୋଲାପ ଫୁଲ ସବୁ ବିକା ହେଉଛି, ଯେଉଁମାନେ ଚାହିଁଥିବେ 108 ଦେବା ପାଇଁ କି ପଦ୍ମ ଫୁଲ 108ରେ ଦେବା ପାଇଁ, ସବୁ ସେଇଠି ମିଳୁଛି। ଆପଣମାନଙ୍କର କିଛି ବି ଅସୁବିଧା ନାହିଁ, ଆସିଲେ କିଛି ବି ଅସୁବିଧା ହେବନି। ତେଣୁ ଆସିକି ଆପଣମାନେ ଥରଟେ ହଉ ପଛେ ସାଇବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ, ଆଉ ନିଜର ମନସ୍କାମନା ପୂରଣ ସବୁ ହେଇଯିବ। ସେଇଠି ଯେଉଁ ଲେଖିଥିଲି ନବଗ୍ରହ ପଛପଟେ ଯେଉଁ ଗଛଟା ଅଛି, ସେଇଠି ମାନସିକ କରିକି ଯେଉଁମାନେ ବି ଆସିକି ବାନ୍ଧିବେ, ଗୁଆ ହଉ କି ପଇସା ହଉ ଛିଟରେ ମାନସିକ କରିକି ନିଶ୍ଚିନ୍ତ ପୂରଣ ହେବ ବାବାଙ୍କ ପାଖରେ। ଆଦୁ ପୁରା ଏନ୍ଜୟ କରୁଛି। ଆଦୁ ଖାଲି ବାବା ବାବା ହଉଛି ବସିକି। ଏଇଠି ଭିତରକୁ ଗଲାଣି ଦର୍ଶନ କରିବା ପାଇଁ ଯାଇଛି। ଏଠି ଗୁରୁ ପୂଜା। ଏଇଠି ଆଦୁ, ଆଦୁ ବାବା ଦେଖିଲୁ? ଦେଖେ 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 ଦେଖେ। ପୁଅ, ତୁ ଦୁଷ୍ଟ ହନି। ଏଇ ବାଟଟା ଗହଳି ହେଉଛି ବୋଲି ଏଇଟା ବନ୍ଦ କରିଦେଇଛନ୍ତି। ଆଉ ଦେଖିପାରୁଥିବେ, ଉପରେ ତ ଗଛ ଲତା ପୁରା ମାଡ଼ିକି ଅଛି, ଛାଇ ହେଉଛି, କିଛି ଅସୁବିଧା ନାହିଁ। ଏଇଠି ଯଜ୍ଞ ମଣ୍ଡପ, ଯେଉଁମାନେ ଯଜ୍ଞ କରିବା ପାଇଁ ଚାହୁଁଥିବେ ବି ଏଇଠି ଲେଖା ହେଇଛି ବୋର୍ଡ଼ରେ। ଶ୍ରୀ ସାଇ ଯଜ୍ଞ ବି ଏବେ ହେଉଛି। ଦେଖିଲୁ ଆଦୁ? ଦେଖିଲୁ? ଦେଖିଲା ଦେଖିଲା, ଦେଖି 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 ଆଦୁ ଦେଖି। କାଉ କାଉ ନାହିଁ। ମୋ ବୋଉ ସେଠି ଜଗିକି ବସିଛି ଭୋଗ, ମାଙ୍କଡ଼ ଯୋଉ ଅଛନ୍ତି ବୋଲି। ଆମେ ପ୍ରସାଦ ଖାଇବା କଥା, କିନ୍ତୁ ଖାଇବୁନୁ। ମୁଁ ତ ଘିଅ ଖାଉନି, ମୋ ବୋଉ ବି ଖାଉନି, ଆମେ ବହୁତ ଜଣ ଘିଅ ଖାଉନୁ, ତ ସେଥିପାଇଁ ରହିଯାଉଛୁ। ଏକାଥରେ ସମସ୍ତେ ବାହାରେ ଯାଇକି ଖାଇଦେବୁ। ଆସ ଆସ ଆସ, ଯିବା। ଏବେ ଆମେ ବାହାରେ ଯିବୁ, ଯାଇକି ବାହାରେ ଖାଇକିନା ଘରକୁ ଯିବୁ। ଚାଲନ୍ତୁ ଯିବା ଏବେ। ସମସ୍ତେ ଏବେ ଗାଡ଼ିରେ ବସିଲୁ, ଏବେ ବାହାରିଲୁ ଖାଇବା ପାଇଁ ଯିବା ପାଇଁ। ଚାଲ।
ଥଣ୍ଡା ପାଣି ସେଠି।
ତେଲ ପିଇଥିଲା କି?
ଏଇଟା ଭିତରେ କେତେ ଟିକେ ପୁରେଇ ଦେଲେ ସିଟ୍ ତଳେ।
ଆଉ ଯିବା, ଟାଟା କରିଦେ।
ଅଛି, ମୁଁ ଦେଖିଛି ତାକୁ ବୁଚା।
ଟାଟା କରିଦେଲୁ। ଆଉ ଟିକେ ଆଉ କାହିଁକି ଟିକେ ଦେଇଦେଲୁ।
ହ୍ୟାଲୋ, ଆଇଲଣି କି?
ଦେଖା, ଟିକେ ଗେଲ କରିଦେ। ଟାଟା କରିଦେ, ଟାଟା କରିଦେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ଖାଇବା ସରିଗଲା। ମାମୁଁ ହେରିକା ଏବେ ଖାଇବା ପାଇଁ ଯାଇଥିଲେ, ଆସିଲେଣି ହେରି। ଆମେ ଏବେ ବାହାରି ଯିବୁ। ଆଉ ଖାଇବା ବହୁତ ହିଁ ଟେଷ୍ଟ ଥିଲା। ମୁଁ ତ ଛତୁ ମଗେଇ ଖାଇଲି, ମୋତେ ଭଲ ଲାଗିଛି। ସେମାନେ ନନଭେଜ୍ ଖାଇଥିଲେ, ତାଙ୍କୁ ବି ଭଲ ଲାଗିଥିବ। ଆଉ ଯଦି ଗୋଟେ ସବୁଠୁ ବହୁତ ଭଲ କଥା ହେଉଛି, ସବୁଠି ଢାବା ହେରିକାରେ, ଆଉ ହୋଟେଲ ହଉ କି ଢାବା ହଉ, ଥାଳି ନହେଲେ ଟ୍ରେରେ ଦେଉଛନ୍ତି, କିନ୍ତୁ ଏଠି ଥାଳି ଆଉ ଟ୍ରେର ସିଷ୍ଟମ୍ ନାହିଁ। ବହୁତ ଭଲ ଲାଗିଲା, ପତ୍ର ଖଲିରେ ଦେଉଥିଲେ ଖାଇବା ପାଇଁ, ତ ମଜା ଆସିଲା ଖାଇବା ପାଇଁ। ଖାଇବା ବହୁତ ହିଁ ଟେଷ୍ଟ ଥିଲା। ଯଦି ଆପଣମାନେ ଆସିବେ, ଏଇଠି ହିଁ ଖାଇବେ। ଆଉ ଦୁଇଟା ଏଇଠି ଅଛି, ଢାବା ଆଉ ରେଷ୍ଟୁରାଣ୍ଟ ଦୁଇଟା ଆଟାଚ୍ ହେଇକି ଅଛି। ଦେଶୀ ତଡ଼କା ଢାବାଟାର ନାଁ ହେଉଛି। ଆପଣମାନେ ଆସିଲେ ନିହାତି ଏଇଠି ଖାଇବେ। ଆଉ ଆମେ ତ ଏବେ ବାହାରି ଯିବୁ ଘରକୁ। ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ ପୁଣି ମୁଁ କଥା ହେବି। ଏବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏଇଠି ଟିକେ ରହିଗଲୁ ଏବେ। ବାଟରେ ଏଇଠି ବଜାର କୋଲକାତା ପଡ଼ିଲା ଆଉ କଲିକତା ଫ୍ୟାସନ୍ ବଜାର ପଡ଼ିଲା, ତ ସେଇଥିପାଇଁ ଆମେ ଟିକେ ସପିଂ କରିବା ପାଇଁ ଯାଉଛୁ ବଜାର କୋଲକାତା। ଚାଲନ୍ତୁ ଏବେ ଯିବା। ହସିଦେଲୁ। ତ ଆମେ ଏବେ ଆସି ପହଞ୍ଚିଲୁ ଭିତରେ। ଏଠି ବଡ଼ ପିଲା, ଛୋଟ ପିଲା ସମସ୍ତଙ୍କ ପାଇଁ ଡ୍ରେସ୍ ଆଭେଲେବୁଲ୍। ଆଉ ଟ୍ରେଣ୍ଡସ୍ ହେରିକା ତ ବଢ଼ିଆ କପଡ଼ା, ତାଙ୍କ ତୁଳନାରେ ତ ମାନେ କିଛି ନୁହଁ। କିନ୍ତୁ ବଜାର କୋଲକାତା ଆଉ ଗୋଟେ ବିଶାଲ ଅଛି, ସେମାନଙ୍କର ପ୍ରାଇସ୍ ବହୁତ ଭଲ। 300 400ରୁ ଷ୍ଟାର୍ଟ ହେଇଯାଉଛି। 200 ଛୋଟ ପିଲାଙ୍କ ପାଇଁ 199 ଟଙ୍କାରୁ ବି ଷ୍ଟାର୍ଟ ହେଉଛି। ଆସିଲେ ଆପଣମାନେ ଏଇଠିକି ବି ଆସିବେ। ଏଇ ତଳ ସେକ୍ସନଟା କେବଳ ହେଉଛି ପୁଅ ପିଲାମାନଙ୍କ ପାଇଁ, ମାନେ ଛୋଟ ପିଲା ଆଉ ବଡ଼ ପିଲାଙ୍କ ପାଇଁ। ଉପର ସେକ୍ସନଟା ଅଛି ଝିଅ ପିଲାମାନଙ୍କ ପାଇଁ, କେବଳ ଲେଡ଼ିଜ୍। ଏଇଟା କେବଳ ଓନ୍ଲି ଜେଣ୍ଟସ୍। ଆଉ ବ୍ୟାଗ୍ ଫ୍ୟାଗ୍ ବି ଅଛି, ଛୋଟ ପିଲାମାନଙ୍କ ପାଇଁ ବି ଭଲ ଡ୍ରେସ୍ ଅଛି। ଚାଲନ୍ତୁ ଏବେ ଉପରକୁ ଯିବା। ଆମେ ଏବେ ଉପର ସେକ୍ସନକୁ ଆସିଲୁ ହେରି। ନାଇଁ ଆଦୁ, ବହୁତ ଭଲ ଭଲ ଡ୍ରେସ୍ ଅଛି ଛୋଟ ପିଲାମାନଙ୍କ ପାଇଁ। ଏଇଠି ଫ୍ୟାନ୍ସି ଶାଢ଼ୀ, କଟନ୍ ଶାଢ଼ୀ 299 ଟଙ୍କାରେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ସବୁ 299 ଟଙ୍କା। ଏଇଟା ବି ସବୁ 299 ଟଙ୍କା। ତ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା 6ଟା ହେଇଗଲା ଆଉ ଆମେ ତ ଏବେ ଜଷ୍ଟ ଆସି ପହଞ୍ଚିଲୁ। ବାଟରେ ବହୁତ ସାରା ବର୍ଷା ହେଉଥିଲା, ସେଥିପାଇଁ ଧୀରେ ଧୀରେ ଆମେ ଆସିଲୁ। ଆଉ ଦେଖିପାରୁଥିବେ ମୋ ଅବସ୍ଥା କ'ଣ, ବହୁତ ଟାୟାର୍ଡ଼ ଲାଗୁଛି ଏତେ ଲୋକରେ ବସିକିନା। ସମସ୍ତେ ବି ବହୁତ ଟାୟାର୍ଡ଼ ହେଇଯାଉଛନ୍ତି ଆଉ ସମସ୍ତେ ଏବେ ରେଷ୍ଟ ଟିକେ ନେଉଛନ୍ତି। ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ମନ୍ଦିରର ଭ୍ୟୁ ସବୁ ଦେଖାଇ ଦେଇଛି, ନିହାତି ଦେଖିଦେବେ। ଆଉ ଯଦି ସମସ୍ତଙ୍କୁ ଭଲ ଲାଗେ, ଯାଇ ବୁଲି ଆସିବେ ମଧ୍ୟ। ତ ମୁଁ ଟିକେ ଯାଉଛି ଏବେ ରେଷ୍ଟ ନେବି। ଆପଣମାନଙ୍କ ସାଙ୍ଗରେ କାଲି ଆଉ ଥରେ ପୁଣି ଆପଣମାନଙ୍କୁ ମୁଁ ଆଉ ଅଲଗା କିଛି ଭିଡ଼ିଓ ଦେଖେଇବି। ଯଦି ଆପଣମାନଙ୍କୁ ମୋ ସାଇବାବାଙ୍କ ମନ୍ଦିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।